ବିଭାଗ ପକ୍ଷରୁ ଆଇପିଏସ୍ ଅଫିସର ଏନ୍. ବି. ଭାରତୀଙ୍କ ବିରୋଧରେ ହୋଇପାରେ କାର୍ଯ୍ୟାନୁଷ୍ଠାନ। 1998 ବ୍ୟାଚ୍ ଓଡ଼ିଶା କ୍ୟାଡର ଆଇପିଏସ୍ ଏନ୍. ବି. ଭାରତୀ 3 ବର୍ଷରୁ ଅଧିକ ସମୟ ଧରି କାର୍ଯ୍ୟରେ ଯୋଗ ଦେଇନାହାନ୍ତି ଏହି ବରିଷ୍ଠ ଆଇପିଏସ୍। ଏନେଇ ଖବରକାଗଜରେ ନୋଟିସ୍ ଜାରି କରିଛି ଓଡ଼ିଶା ପୋଲିସ ମୁଖ୍ୟାଳୟ। କାହିଁକି ତାଙ୍କୁ ଚାକିରିରୁ ବହିଷ୍କାର କରା ନଯିବ ସେ ନେଇ 15 ଦିନରେ ପକ୍ଷ ରଖିବାକୁ ନୋଟିସ୍ ଜାରି ହୋଇଛି। କର୍ଣ୍ଣାଟକର 3ଟି ଠିକଣାକୁ ତାଙ୍କୁ ନୋଟିସ୍ ପଠାଯାଇଛି। 2017 ନଭେମ୍ବର 23ରେ ଏହି ଆଇପିଏସ୍ଙ୍କ ବିରୋଧରେ ହୋଇଥିଲା ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ହ୍ୟୁମାନ୍ ରାଇଟ୍ ପ୍ରୋଟେକ୍ସନ ସେଲ୍ର ଆଇଜି ଭାବେ ସେତେବେଳେ ତାଙ୍କୁ ନିଯୁକ୍ତି ମିଳିଥିଲା। 2020 ଜାନୁଆରୀ 3ରେ ଘଟଣାର ତଦନ୍ତ ଭାର ନେଇଥିଲେ ବରିଷ୍ଠ ଆଇପିଏସ୍ ବିନୟତୋଷ ମିଶ୍ର। ନିରଦ ପଟ୍ଟନାୟକ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ନିରଦ, କ'ଣ ସୂଚନା ରହୁଛି ଏ ସମ୍ପର୍କରେ ଆପଣଙ୍କ ପାଖରେ?
ଦେଖନ୍ତୁ, ଏନ୍. ବି. ଭାରତୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ବର୍ତ୍ତମାନ ପ୍ରୋସିଡିଂ ଆରମ୍ଭ ହେଇଛି। କିଛି ସମୟ ପୂର୍ବରୁ ଆମେ ଦେଖୁଥିଲୁ ଯେ ଡିଜିଙ୍କ କାର୍ଯ୍ୟାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ସେ ବୈଠକରେ ଯିଏ ରହିଛନ୍ତି ଲ ଆଣ୍ଡ ଅର୍ଡର ଏବଂ ଗୋଇନ୍ଦା ବିଭାଗ ଏଡିଜି ଉପସ୍ଥିତ ଅଛନ୍ତି। ଯେଉଁ ବୈଠକ ବସିଛି ସେ ବୈଠକ ବୋଧହୁଏ ଆଇପିଏସ୍ ଅଫିସରଙ୍କ ବିରୁଦ୍ଧରେ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସେ ସମ୍ପର୍କରେ ବସିଛି ଏବଂ ଅନ୍ୟାନ୍ୟ ବିଷୟରେ ମଧ୍ୟ ଆଲୋଚନା ହେବ ଯାହା ଶୁଣାହେଉଛି। କିନ୍ତୁ ଏନ୍. ବି. ଭାରତୀ ଯିଏକି 1998 ବ୍ୟାଚ୍ର ଆଇପିଏସ୍ ଅଫିସର, ସିଏ 2013 ମସିହାରେ ତାଙ୍କ ବିରୁଦ୍ଧରେ ଏକ ମାମଲା ହେଇଥିଲା। 2000 ଯେଉଁ ରହିଛି 17 ମସିହାରେ ତାଙ୍କ ବିରୁଦ୍ଧରେ ଆସିଥିଲା ଯେଉଁ ଅଭିଯୋଗ ଆସିଥିଲା ତା ଉପରେ ଶୁଣାଣି ହେଇଥିଲା ଏବଂ ଏଚ୍ଆର୍ପିସିରେ ସେ ଯେତେବେଳେ ଆଇଜି ଭାବରେ ତାଙ୍କୁ ବିନୋଦ ମିଶ୍ର ଯିଏ ଥିଲେ ସେତେବେଳର ତାଙ୍କ ଉତ୍ତରାଧିକାରୀ ଉଚ୍ଚ ପଦସ୍ଥ ଅଫିସର ତାଙ୍କୁ ଦେଇଥିଲେ, ପୋଷ୍ଟିଂ ଦେଇଥିଲେ ଏବଂ ସେଇ ଦିନଠାରୁ ସେ କାର୍ଯ୍ୟରେ ଯୋଗ ଦେଇନାହାନ୍ତି। ଏବଂ ଆଜି 2017ରୁ 2023 ଭିତରେ ସେ ଯେତେ ଚିଠି ଯାଇଥିଲା ଗୃହ ବିଭାଗ ପକ୍ଷରୁ ତାଙ୍କ ପାଖକୁ, ସେ ଚିଠିକୁ ସେ ଗ୍ରହଣ କରିନଥିଲେ। ସେ କୋଉଠି ଅଛନ୍ତି ମଧ୍ୟ ଜଣାନଥିଲା। ତାଙ୍କର କର୍ଣ୍ଣାଟକ ହେଉଛି ନିଜ ଘର ଏବଂ ସେଠାକୁ ମଧ୍ୟ ଯାଇଥିଲା ଯେଉଁ ନୋଟିସ୍ ଯାଇଥିଲା, କିନ୍ତୁ ସେ ଆସି ତାଙ୍କ କାର୍ଯ୍ୟରେ ଯୋଗ ଦେଲେନି। ସେ କୁଆଡ଼େ ଗଲେ, କୋଉଠି ରହିଲେ, କ'ଣ କରୁଛନ୍ତି ସେ ସମ୍ପର୍କରେ ବର୍ତ୍ତମାନ ଗୃହ ବିଭାଗ ପକ୍ଷରେ କୌଣସି ଖବର ନାହିଁ। ଯେତେବେଳେ ଜଣେ ଆଇପିଏସ୍ ଅଫିସର ନିଜ କାର୍ଯ୍ୟରେ ଅବହେଳା କରୁଛନ୍ତି, ଯୋଗ ଦେଉନାହାନ୍ତି, ତାଙ୍କୁ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ରାଜ୍ୟ ଗୃହ ବିଭାଗ ନିଷ୍ପତ୍ତି ନେଇଛି ଏବଂ ତାଙ୍କ ବିରୁଦ୍ଧରେ ଗତକାଲି ପେପରରେ ବିଜ୍ଞାପନ ମଧ୍ୟ ଦିଆଯାଇଛି। ଯୋଉଠି ସେ ଅଛନ୍ତି 15 ଦିନ ମଧ୍ୟରେ ସେ ତାଙ୍କର ପକ୍ଷ ରଖନ୍ତୁ କିମ୍ବା ଆସି ନିଜ କାର୍ଯ୍ୟରେ ଯୋଗ ଦିଅନ୍ତୁ। ଯଦି 15 ଦିନ ଭିତରେ ସେ ତାଙ୍କର କାର୍ଯ୍ୟରେ ଯୋଗ ନ ଦିଅନ୍ତି କିମ୍ବା ଯେଉଁ ଅର୍ଡର ବାହାରିଛି ସେ ଅର୍ଡରର କୌଣସି ଉତ୍ତର ନ ଦିଅନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯାହା ଗୃହ ବିଭାଗ ପକ୍ଷରୁ ସୂଚନା ମିଳିଛି। ପ୍ରିୟଙ୍କା।
ବିଲକୁଲ, ଧନ୍ୟବାଦ ନିରଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।